ସୁପରଷ୍ଟାର ଅନୁଭବ ଏବଂ ସ୍ତ୍ରୀ ବର୍ଷାଙ୍କ ବିବାଦ କଥା କିଏ ବା ନ ଜାଣିଛି ଏବଂ ଦୁଇ ଜଣଙ୍କର ଡିଭୋର୍ସ ମଧ୍ୟ ନିକଟରେ ହେବାକୁ ଯାଉଛି। ତେବେ ଏନେଇ ଆଜି ମୁହଁ ଖୋଲିଛନ୍ତି ସୁପରଷ୍ଟାର ତଥା ବିଜେଡ଼ିର ଆଗକୁ ହେବାକୁ ଯାଉଥିବା କଥା କୁହା ସାଂସଦ ଅରିନ୍ଦମ। ତେବେ ବର୍ଷା ଏବଂ ଅନୁଭବଙ୍କ ବିବାଦକୁ ନେଇ ଆଜି ଶେଷରେ ମିଡ଼ିଆ ସାମ୍ନାରେ ମୁହଁ ଖୋଲିଛନ୍ତି ଅରିନ୍ଦମ। ଆଗରୁ ଅନେକ ସେଲିବ୍ରିଟିମାନେ କିଛି କିଛି ମନ୍ତବ୍ୟ ଦେଇଥିଲେ ବର୍ଷା ଏବଂ ଅନୁଭବଙ୍କ କେସ୍କୁ ନେଇ ଏବଂ ଅନେକ ଲୋକ ମଧ୍ୟ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲେ ବର୍ଷା ଏବଂ ଅନୁଭବଙ୍କ ଡିଭୋର୍ସ କେସ୍ର କଥା ଉଠାଇ। ତେବେ ଆଜି ଅରିନ୍ଦମ ମଧ୍ୟ ଏଭଳି କିଛି କଥା ଉଠାଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଅରିନ୍ଦମ କ'ଣ କହିଲେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବର୍ଷା ଅନୁଭବଙ୍କ କେସ୍ରେ ଏବେ ନୂଆ ଟୁଇଷ୍ଟ ଆଣିଛନ୍ତି ଅରିନ୍ଦମ। ଅରିନ୍ଦମ କହିଛନ୍ତି ଯେ ସେ ଦୁଇ ଜଣଙ୍କ ମ୍ୟାଟର ହେଉଛି ସେ ଦୁଇ ଜଣଙ୍କର, ତାଙ୍କ ପର୍ସନାଲ ମ୍ୟାଟରରେ ଇଣ୍ଟରଫେୟାର କରନ୍ତୁ ନାହିଁ ଏବଂ ଦୟାକରି ଏହାକୁ ପଲିଟିକ୍ସ ଭିତରକୁ ଆଣନ୍ତୁ ନାହିଁ ବୋଲି ଅରିନ୍ଦମ କହିଥିବା ବେଳେ ମିଡ଼ିଆ ଭାଇମାନେ ତାଙ୍କୁ ପଚାରିଥିଲେ ଯେ କ'ଣ ଏହା ଅଲିଉଡ଼ ପ୍ରତି କ୍ଷତି ଆଣିବ କି? କିନ୍ତୁ ଅରିନ୍ଦମ ଏହାକୁ ରୋକଠୋକ ମନା କରିଦେଇଥିଲେ ଏବଂ କହିଥିଲେ ଯେ କେବେ ହେଲେ ଏହା ମିଡ଼ିଆ ପ୍ରତି କ୍ଷତି ଆଣିବ ନାହିଁ, କାହିଁକି ନା ଅଲିଉଡ଼ ଏକ ଜଗତ ଏମିତି ଯେ ଆଗରୁ ଏମିତି ଘଟଣାକୁ ଦେଖିସାରିଛି ଏବଂ ଆଗକୁ ଏ ଘଟଣା ବି ଆଗକୁ ଆହୁରି ସାମ୍ନାକୁ ଆସିବ। କିନ୍ତୁ ଏହା ନୂଆ ନୁହଁ ଯେ ୟାଙ୍କ ପାଇଁ କେବେ ଅଲିଉଡ଼ ବଦନାମ ଥିଲା ଏବଂ ହେବ, ଏନେଇ ମୁଁ କିଛି ସ୍ପଷ୍ଟୀକରଣ ରଖିପାରୁନାହିଁ, କାହିଁକି ନା ଅଲିଉଡ଼ କେବେ ବଦନାମ ହେଇନି କି ହେବ ନାହିଁ। ଏବଂ ଅନୁଭବଙ୍କ ଜାଗା ନେଇ ମଝିରେ ଉଠିଥିଲା ପ୍ରଶ୍ନ ଯେ ଅରିନ୍ଦମ ଅନୁଭବଙ୍କ ଜାଗା ନେବେ। ତେବେ ଏନେଇ ମଧ୍ୟ ମିଡ଼ିଆ ଭାଇମାନେ ପ୍ରଶ୍ନ କରିଥିଲେ, ଅନୁଭବଙ୍କ ଜାଗା ଆପଣ ନେବାକୁ ଚାହୁଁଛନ୍ତି କି? ଅରିନ୍ଦମ କହିଥିଲେ ଯେ ନା, ସେମିତି କିଛି ମନ୍ତବ୍ୟ ମୋର ନାହିଁ। ମୁଁ 2009ରୁ ବିଜେଡ଼ି ପାଇଁ କାମ କରି ଆସୁଛି ଏବଂ ଆଗକୁ ମଧ୍ୟ କରିବି। ବର୍ଷା ଅନୁଭବଙ୍କ ବିବାଦ ଭିତରେ ମୋତେ ଟଣା ନଯାଉ। ମୁଁ ତାଙ୍କ ବାପା ମା ନୁହଁ ଯେ ତାଙ୍କର ଜଣେ ୱେଲ୍ ୱିଶର। ମୁଁ ତାଙ୍କୁ ଏତିକି କାମନା କରିବି ସେ ଦୁଇ ଜଣ ଏକାଠି ହେଇଯାଆନ୍ତୁ ଏବଂ ଭଲରେ ସଂସାର ଗଢ଼ନ୍ତୁ। ମୁଁ ତାଙ୍କ ଜାଗା କେବେ ନେଇନଥିଲି କି ନେବିନି। ମୋତେ ବିଜେଡ଼ି ସୁପ୍ରିମୋ ଯେଉଁ ଜାଗା ଦେବେ, ମୁଁ ସେଇ ଜାଗା ହିଁ ନେବି ବୋଲି ଅରିନ୍ଦମ ଏମିତି ରୋକଠୋକ କରି କହିଛନ୍ତି। ଏବଂ ଅରିନ୍ଦମ କହିଛନ୍ତି, ମୁଁ ଜଣେ ତାଙ୍କର ଗୁଡ୍ ୱିଶର ଅଟେ ଏବଂ ସେ ଦୁଇ ଜଣ ଖୁବ୍ ଶୀଘ୍ର ଏକାଠି ହେଇଯାଆନ୍ତୁ। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ବର୍ଷା ଅନୁଭବ ଏକାଠି ହେଇଯାଆନ୍ତୁ? ଯଦି ଆପଣ ଚାହୁଁଛନ୍ତି ବର୍ଷା ଅନୁଭବ ଏକାଠି ହେଇଯାଆନ୍ତୁ, ତେବେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରେ ବି ଭୁଲିବେନି।